Very good morning, class. Hope you all are fine. So guys, in last class we have discussed about the second acid derivative, which was your ester, and we saw that its general methods of preparation is having four types, and all are with alcohol, and different different in different different aspects, different different types of molecules are reacting with alcohol to form an ester. Okay, so today we'll discuss about the chemical properties of ester. Okay, so let's put the heading chemical properties. Chemical properties. ତ chemical properties ରେ ପିଲେ ଫାର୍ଷ୍ଟ ରିଆକ୍ସନ୍ ଆସୁଛି ତୁମର କ'ଣ ନା ସାପୋନିଫିକେସନ୍। ସାପୋନିଫିକେସନ୍। ତ ପିଲେ, ସାପୋନିଫିକେସନ୍ କ'ଣ ତୁମର ନା ସେ କହୁଛି hydrolysis of ester with a base. ଗୋଟେ ଇଷ୍ଟରକୁ ଆମେ ଯେତେବେଳେ ହାଇଡ୍ରୋଲିସିସ୍ କରିବା ୱିଥ୍ ଏ ବେସ୍, ଯେତେବେଳେ ଆମେ ପ୍ରାଇମେରୀ କିମ୍ବା ମାନେ ଇଷ୍ଟର ଅଫ୍ ପ୍ରାଇମେରୀ କିମ୍ବା ସେକେଣ୍ଡାରୀ ଆଲକୋହଲର ହାଇଡ୍ରୋଲିସିସ୍ କରିବା କାହା ସହିତ ନା ଆଲକାଲି ସହିତ, ସେ ଫର୍ମେସନ୍ କରିବ କ'ଣ ପିଲେ ନା ଆଲକୋହଲ ଫର୍ମେସନ୍ କରିବ, କରେସ୍ପଣ୍ଡିଂ ଆଲକୋହଲ, ଆଉ ତା ସହିତ ସୋଡ଼ିୟମ୍ ସଲ୍ଟ ଅଫ୍ ଆମର ସୋଡ଼ିୟମ୍ ସଲ୍ଟଟା ମାନେ sodium salt of the carboxylic acid formation କରିବ। ବୁଝୁଛୁ ନା ନାହିଁ? ମାନେ ସେ କହୁଛି କି ଯଦି ଆମେ ଇଷ୍ଟରଟାକୁ ନେଉଛନ୍ତି ଆଣ୍ଡ ସେ ଇଷ୍ଟରଟା ମାନେ ଥିବ କ'ଣ ନା କରେସ୍ପଣ୍ଡିଂ ଆଲକୋହଲ ଥିବ, ପ୍ରାଇମେରୀ ଆଉ ସେକେଣ୍ଡାରୀ ଆଲକୋହଲର କରେସ୍ପଣ୍ଡଟା ଥିବ, ଦେନ୍ ଆମର ସେଇ ହିସାବରେ ହିଁ ଆଲକୋହଲଟା ଫର୍ମେସନ୍ ହେବ। ତ ସେଟାକୁ କେମିତି କ'ଣ ନେବା ଦେଖ, ଯଦି ମୁଁ R C double bond O O R dash ନେଉଛି, ତା ସାଙ୍ଗରେ ମୁଁ NaOH ଦେଉଛି, ତ ପିଲେ ଏଇଟା ହେଉଛି ମୋର ଇଷ୍ଟର ଆଣ୍ଡ ଏଇଟା ହେଉଛି ମୋର କ'ଣ ନା ତୁମର ଆଲକାଲି ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ଼୍। ତ ମୋର ଫର୍ମେସନ୍ ଏଠି ହେବ କ'ଣ RCONA formation ହେବ, ଆଲଙ୍ଗ ୱିଥ୍ that corresponding ଆଲକୋହଲଟା ଫର୍ମେସନ୍ ହେବ, ଆର୍ ଡ୍ୟାସ୍ OHଟା, ଆର୍ ଡ୍ୟାସ୍ ଯେଉଁଟା ଥିବ ଆର୍ ଡ୍ୟାସ୍ର କରେସ୍ପଣ୍ଡିଂ ଆଲକୋହଲଟା ଆମର ଫର୍ମେସନ୍ ହେବ। ତ ବର୍ତ୍ତମାନ ଯଦି ଆର୍ ଜାଗାରେ ମୁଁ CH3 ନେଉଛି ପିଲେ, ତାହେଲେ ମୋର କ'ଣ ହେବ ଦେଖ, C double bond O C2H5 O C2H5 ହେଲା। ତ ତା ସାଙ୍ଗରେ ମୁଁ କ'ଣ ଦେଲି ନା ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ଼୍ ଗୋଟେ ବେସ୍ ଯେଉଁଟାକି ଆଲକାଲି ଦେଇଦେଲି ମୁଁ। ଦେଇସାରିଲା ପରେ ଆର୍ ଜାଗାରେ ମୋର କ'ଣ ପୁଟ୍ ହେବ ପିଲା ଦେଖ, CH3 put ହେବ, CONA ହେଲା, ଆଣ୍ଡ ଆର୍ ଡ୍ୟାସ୍ ଜାଗାରେ ମୋର କ'ଣ ପୁଟ୍ ହେବ, C2H5 put ହେବ, OH। ଏଠି ଆମେ ଦେଖିଲେ କ'ଣ ନା ଆମେ ଇଥାଇଲ୍ ଏସିଟେଟ୍ ନେଉଛନ୍ତି ଦେଖ, ସରି ହଁ ଇଥାଇଲ୍ ଏସିଟେଟ୍ ଆମେ ନେଲେ, ଇଥାଇଲ୍ ଏସିଟେଟ୍ ନେଇକି ଯେତେବେଳେ ଆମେ ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ଼୍ ଦେଉଛନ୍ତି ପିଲେ, ସେ କରୁଛି କ'ଣ ନା ସୋଡ଼ିୟମ୍ ଏସିଟେଟ୍ ଫର୍ମେସନ୍ ହେଉଛି, ସୋଡ଼ିୟମ୍ ଏସିଟେଟ୍ ଫର୍ମେସନ୍ ହେଉଛି। ଯେଉଁ ଆଲକୋହଲଟା ଆମର ଇଥାଇଲ୍ ଆଲକୋହଲଟା ଫର୍ମେସନ୍ ହେଉଛି ଦେଖ, ଏଇ ଇଥାଇଲ୍ ଆଲକୋହଲଟା କ'ଣ ନା ସେ କହୁଛି ester of primary and secondary alcohol are generally hydrolysed. ଏଇ ଯେଉଁ ଇଷ୍ଟରଟା ଆମେ ନେଉଛନ୍ତି କାହାର, ଏଇଟା କେଉଁ ଇଷ୍ଟରଟା ନା ଏଇଟା ହେଉଛି ତୁମର ester of primary and secondary alcohol. ତ ଏଇଟା ହେଉଛି ପ୍ରାଇମେରୀ ଆଲକୋହଲର। ତ ଆମେ ଯଦି ସେକେଣ୍ଡାରୀ ଆଲକୋହଲ ନେବା ସେଇ କରେସ୍ପଣ୍ଡରେ ଆମର ଯେଉଁ ଆଲକୋହଲଟା ବି ଫର୍ମେସନ୍ ହେବ, ଏଠି ପ୍ରଡ଼କ୍ଟରେ ସେକେଣ୍ଡାରୀ ଆଲକୋହଲ ଫର୍ମେସନ୍ ହେବ, ଏଠି ପ୍ରାଇମେରୀ ଆଲକୋହଲ ଫର୍ମେସନ୍ ହେଲା। ତ ସିଏ କହୁଛି କ'ଣ ନା ଆମର ଯେଉଁ ଆଲକୋହଲଟା ଏଠି ଫର୍ମେସନ୍ ହେଉଛି ଏଇଟା କାହାକୁ ବେସ୍ କରି ଫର୍ମେସନ୍ ହେଉଛି ନା ଇଥାଇଲ୍ ଏସି ଯେଉଁ ଇଷ୍ଟରକୁ ଆମେ ଏଠି ନେଉଛନ୍ତି ସେଇ ଇଷ୍ଟରକୁ ବେସ୍ କରି ଫର୍ମେସନ୍ ହେଉଛି। ତ ଯଦି ଇଷ୍ଟରଟା ଥିବ on basis of primary alcohol, ତାହେଲେ ଆମର ଏଠି ପ୍ରାଇମେରୀ ଆଲକୋହଲ ଫର୍ମେସନ୍ ହେବ। ଯଦି ଇଷ୍ଟରଟା ଏଠି ସେକେଣ୍ଡାରୀ ଆଲକୋହଲ ଥିବ ତାହେଲେ ଆମର ଏଠି ସେକେଣ୍ଡାରୀ ଆଲକୋହଲ ଫର୍ମେସନ୍ ହେବ। ବୁଝିହେଉଛି ନା ନାହିଁ? ତ ଏଇ ଯେଉଁ ରିଆକ୍ସନଟାକୁ ଆମର କେଉଁ ରିଆକ୍ସନ୍ ବୋଲି କୁହାଯାଏ ପିଲେ ନା ସାପୋନିଫିକେସନ୍ ବୋଲି କୁହାଯାଏ। ବୁଝିହେଉଛି? ଆଚ୍ଛା, ତ ବର୍ତ୍ତମାନ ସାପୋନିଫିକେସନ୍ ପରେ ସେକେଣ୍ଡ ରିଆକ୍ସନ୍ ଆମେ ଦେଖିବା। ଦେଖ ସେକେଣ୍ଡ ରିଆକ୍ସନ୍ ସେ କ'ଣ କହୁଛି ନା reaction with ammonia, with ammonia. ତ ରିଆକ୍ସନ୍ ୱିଥ୍ ଆମୋନିଆରେ ତାର ଫାର୍ଷ୍ଟ କନସେପ୍ଟ ଆସୁଛି କ'ଣ, ସେ କହୁଛି NH3 ସହିତ ଆମୋନିଆ ସହିତ ଯେତେବେଳେ ମାନେ ଇଥାନୋଲିକ୍ ସଲ୍ୟୁସନ୍ଟା ଆମର କାହାର ଏସିଡ୍ ଆମର ଇଷ୍ଟରଟା ଯେତେବେଳେ ରିଆକ୍ସନ୍ କରିବ ଆମୋନିଆ ସହିତ ଇନ୍ ଇଥାନୋଲିକାଲ ସଲ୍ୟୁସନ୍ରେ ଫର୍ମେସନ୍ ହେବ କ'ଣ ଏସିଟାମାଇଡ୍ ଫର୍ମେସନ୍ ହେବ। ବୁଝୁଛୁ ନା ନାହିଁ? ତ ଗୋଟେ ଆମାଇଡ୍ ଫର୍ମେସନ୍ ହେବ। ଏଇ ଯେଉଁ ପ୍ରୋସେସଟାକୁ ପିଲା ଆମର କ'ଣ କୁହାଯାଏ ନା ଆମୋନୋଲିସିସ୍ ବୋଲି କୁହାଯାଏ। ସେଟା ସପୋନିଫିକେସନ୍ କୁହାହେଉଥିଲା, ଏଇଟା ଆମୋନୋଲିସିସ୍ ବୋଲି କୁହାଯିବ। ତ ସେ କନସେପ୍ଟ କହୁଛି କ'ଣ ନା ଯେତେ ଗୋଟେ ଇଷ୍ଟର ଆମେ ନେଲେ RCOO R dash, ଆମେ ଗୋଟେ ଇଷ୍ଟର ନେଉଛନ୍ତି, ଇଷ୍ଟର ସହିତ ଆମୋନିଆଟାକୁ ମୁଁ ଖୋଲିକି ଲେଖୁଛି ପିଲେ। ଆମୋନିଆଟା ହେଉଛି ଆମର NH3। ମୁଁ ଆଗେ ଫାଷ୍ଟ ଗୋଟେ H ଲେଖିଲି, NH2 ଲେଖିଲି, ସୋ that କି ତୁମକୁ ଇଜି ହେବ ବୁଝିବା ପାଇଁ। R dash OH ହେବ ଆଣ୍ଡ RCONH2 ହେବ। ତାମାନେ ଆମର ଗୋଟେ ଆଲକୋହଲ ମିଳିବ ହେଲା, ତା ସହିତ ଗୋଟେ ଆମର ଆମାଇଡ଼ଟେ ଫର୍ମେସନ୍ ହେବ। ତ ଦେଖ, ବର୍ତ୍ତମାନ ଆର୍ ଜାଗାରେ ମୁଁ CH3, ମୋର କମନ୍ CH3 ନେଲି। CO R dash ଜାଗାରେ ମୁଁ କ'ଣ ନେବି? C2H5 ନେଇଗଲି। ତ ଏନ୍ ଏ ଯେଉଁ ଆମୋନିଆ ଥିଲା, ସିମିଲାରଲି ମୁଁ ଆମୋନିଆଟା ନେଲି। ଆମୋନିଆଟା ନେଇସାରିଲା ପରେ ପିଲେ ଦେଖ, ଆର୍ ଡ୍ୟାସ୍ OH। ପିଲେ, ଆର୍ ଡ୍ୟାସ୍ OH ମାନେ C2H5OH। ତାମାନେ ଆମର ଏଇଟା କ'ଣ? ଏଇ ଯେଉଁ ବେସିସ୍ରେ ଆମେ ଦେଖିଥିଲେ, ଏଇ ଯେଉଁ ରିଆକ୍ସନ୍ଟାକୁ ଆମେ ଦେଖିଥିଲେ କ'ଣ, ଯେମିତି ଆମର ଆର୍ ଡ୍ୟାସ୍କୁ ନେଇକି ଆମର ଆଲକୋହଲଟା ଫର୍ମେସନ୍ ହେଇଥିଲା, ସିମିଲାରଲି ଏଠି ବି ଆମର କ'ଣ ହେଉଛି? ଆର୍ ଡ୍ୟାସ୍କୁ ନେଇକି ଆମର ଏଠି ଆଲକୋହଲଟା ଫର୍ମେସନ୍ ହେଉଛି। ବୁଝିହେଉଛି ନା ନାହିଁ? ତ ଆମର ଆର୍ ଜାଗାରେ ଏଠି ରହିଲା କ'ଣ? CH3CONH2। ତ ଏଇଟା ହେଲା ଆମର କ'ଣ? ଏସିଟାମାଇଡ୍। ଏସିଟାମାଇଡ୍। ଏଟା ହେଉଛି ଆମର କ'ଣ? ଇଥାଇଲ୍ ଆଲକୋହଲ। ଏଟା ହେଉଛି ତୁମର କ'ଣ? Ethyl acetate and this one is your ammonia. ବୁଝିହେଉଛି ନା ନାହିଁ? ତ ଆମୋନିଆ ସହିତ ରିଆକ୍ସନ୍ ଜାଣିଲ, ଇଜି ଅଛି ରିଆକ୍ସନ୍। ତୁମକୁ ଖାଲି ଦେଖିବାର ଅଛି କ'ଣ ନା ଆମେ କାହା ସହିତ ରିଆକ୍ସନ୍ କରୁଛନ୍ତି ପର୍ଟିକୁଲାରଲି। ପିଲେ, ଡେଫିନେଟଲି ତୁମର ଆଲକୋହଲଟା ଫର୍ମେସନ୍ ହେବ। ଆଲକୋହଲଟା ଫର୍ମେସନ୍ ହେବ କାହା ବେସିସ୍ରେ ନା ଇଷ୍ଟରର ବେସିସ୍ରେ। ଆଉ ଆଲକୋହଲକୁ ଛାଡ଼ିଲା ପରେ ଯେଉଁ ପ୍ରାଇମେରୀ ପ୍ରଡ଼କ୍ଟଟା ଫର୍ମେସନ୍ ହେବ, ସେଇଟା କାହା ବେସିସ୍ରେ ଫର୍ମେସନ୍ ହେବ ନା ଆମେ ଇଷ୍ଟରକୁ ଯାହା ସହିତ ରିଆକ୍ସନ୍ କରୁଥିବା। ବୁଝିହେଉଛି ନା ନାହିଁ? ଆଚ୍ଛା, ତ ବର୍ତ୍ତମାନ ଥାର୍ଡ଼ ରିଆକ୍ସନ୍କୁ ଆମେ ଯଦି ଯିବା, ଥାର୍ଡ଼ ରିଆକ୍ସନ୍ କ'ଣ କହୁଛି ଦେଖ। Reaction with alcohol, reaction with alcohol. ତ ପିଲେ, ରିଆକ୍ସନ୍ ୱିଥ୍ ଆଲକୋହଲ ସେ କନସେପ୍ଟ କ'ଣ କହିଲା ନା ଯେତେବେଳେ ଆମେ ସେ କହୁଛି when heated with an excess of alcohol, when heated with an excess of alcohol, କିଏ ମାନେ ଆମ ଇଷ୍ଟର। ଇଷ୍ଟରକୁ ଯେତେବେଳେ ଆମେ ଆଲକୋହଲ ସହିତ ଏକ୍ସେସ୍ ଆମାଉଣ୍ଟରେ ହିଟ୍ କରିବା, ଗୋଟେ ନ୍ୟୁ ଇଷ୍ଟରଟେ ଫର୍ମେସନ୍ ହେବ। ଏଇ ଯେଉଁ ପ୍ରୋସେସଟା ଆମର, ମାନେ ଯେଉଁ ପ୍ରୋସେସ୍ରେ ନ୍ୟୁ ଇଷ୍ଟରଟା ଫର୍ମେସନ୍ ହେବ, ସେ ପ୍ରୋସେସଟାକୁ କୁହାଯାଏ କ'ଣ? ଟ୍ରାନ୍ସ ଇଷ୍ଟରିଫିକେସନ୍। ଶୁଣିଥିବ ନା ସମସ୍ତେ ଟ୍ରାନ୍ସ ଇଷ୍ଟରିଫିକେସନ୍। ରିଆକ୍ସନ୍ ଦେଖ, ରିଆକ୍ସନ୍ର ଜେନେରାଲ ରିଆକ୍ସନ୍ ସେ କ'ଣ କହୁଛି? RCO R dash, ତା ସହିତ ମୁଁ ଯେତେବେଳେ R double dash OH ନେଲି, ଦେଖ ମୋର ଫର୍ମେସନ୍ ହେବ RCO R double dash plus R dash OH। କ'ଣ ଇଏ R dash R double dash କ'ଣ ଦେଖିବା ଏଠି ବର୍ତ୍ତମାନ ଆମେ। ବର୍ତ୍ତମାନ ମୁଁ RCO R ଡ୍ୟାସ୍ରେ ମୋର କମନଲି ଇଥାଇଲ୍ ଏସିଟେଟ୍କୁ ମୁଁ ଲେଖିଦେବି CH3CO C2H5। କିନ୍ତୁ ଯେତେବେଳେ ଆର୍ ଡବଲ୍ ଡ୍ୟାସ୍ ଆସୁଛି, ବର୍ତ୍ତମାନ ଆର୍ ଜାଗାରେ ମୁଁ ମିଥାଇଲ୍ ନେଇଛି, ଆର୍ ଡ୍ୟାସ୍ ଜାଗାରେ ଇଥାଇଲ୍ ନେଇଛି। ଆର୍ ଡବଲ୍ ଡ୍ୟାସ୍ ଜାଗାରେ ମୁଁ କ'ଣ ନେବି ପିଲେ ନା ପ୍ରୋପାଇଲ୍ ନେବି, C3H7OH। Propyl ଗ୍ରୁପ୍ଟା ନେଇ ସାରିଲା ପରେ ବର୍ତ୍ତମାନ ଏଠି ଆର୍ ଅଛି, ଆର୍ ଜାଗାରେ ମୁଁ CH3 CH3 ଲେଖିଲି। CO R dash R double dash ଜାଗାରେ ମୁଁ କ'ଣ ଲେଖିବି ନା C3H7 ଲେଖିବି। ଆଉ ଏଠି ଯେଉଁ ଆର୍ ଡ୍ୟାସ୍ ଓ ଯେଉଁ ଆଲକୋହଲଟା ଫର୍ମେସନ୍ ହେବ, ସେଟା ମୋର ସବୁବେଳେ କାହା ବେସିସ୍ରେ ଫର୍ମେସନ୍ ହେବ ନା ଇଷ୍ଟର ବେସିସ୍ରେ। ତ ଇଷ୍ଟରର ଆର୍ ଡ୍ୟାସ୍ରେ କ'ଣ ଅଛି ନା C2H5। ତ ମୋର ଏଠି ଆଲକୋହଲ ବି ଫର୍ମେସନ୍ ହେବ କ'ଣ? C2H5OH। ତ ଡିଫରେଣ୍ଟ କ'ଣ ଦେଖ, ଡିଫରେନ୍ସ ଏଠି କ'ଣ ପିଲା ଦେଖ। ବର୍ତ୍ତମାନ ଏଇ ଯେଉଁ ଜିନିଷଟା ଆମେ ନେଇଥିଲେ, ଏ ଜିନିଷର ନାଁ ଆମର କ'ଣ ହେଉଥିଲା? ଇଥାଇଲ୍ ଗ୍ରୁପ୍ଟା ଏଠି ଅଛି, ତ ଇଥାଇଲ୍ ଏସିଟେଟ୍ ହେଉଥିଲା। ତ ଏଠି ଯେଉଁ ଏଷ୍ଟରଟା ଫର୍ମେସନ୍ ହେଲା, ନ୍ୟୁ ଇଷ୍ଟର ଫର୍ମେସନ୍ ହେଲା, ନ୍ୟୁ ଇଷ୍ଟରର ଏଇ ଜାଗାରେ କ'ଣ ଅଛି? ପ୍ରୋପାଇଲ୍ ଗ୍ରୁପ୍ ଅଛି। ତ ୟା ନାଁ ହେଇଯିବ କ'ଣ? ପ୍ରୋପାଇଲ୍ ଏସିଟେଟ୍। ବୁଝାଉଛି ନା ନାହିଁ? ତ ବର୍ତ୍ତମାନ ଆମେ ଜାଣିଲେ କ'ଣ ନା ଯେତେବେଳେ ଗୋଟେ ଇଷ୍ଟର ସହିତ ଆମେ ଆଲକୋହଲଟାକୁ ମାନେ ହିଟ୍ କରୁଛନ୍ତି, ଏକ୍ସେସ୍ ଅଫ୍ ଆଲକୋହଲ ଦେଇକି ଆମେ ହିଟ୍ କରୁଛନ୍ତି, ତ ଆମର ଗୋଟେ ନ୍ୟୁ ଇଷ୍ଟରଟେ ଫର୍ମେସନ୍ ହେଉଛି। ତ ଏଇଟା ଏକ୍ସେସ୍ ଅଫ୍ ଆଲକୋହଲ, କାରଣ ଆମେ ଆଲକାଇଲ୍ ଗ୍ରୁପଟା ତିନିଟା, ମାନେ ତିନିଟା ନମ୍ବର କାର୍ବନ ଦେଇଛନ୍ତି, ପ୍ରୋପାଇଲ୍ ଗ୍ରୁପ୍ ଆମେ ଦେଇଛନ୍ତି ଆଲକୋହଲ ସହିତ ଏଠି। ତ ଯେହେତୁ ପ୍ରୋପାଇଲ୍ ଗ୍ରୁପ୍ ଦେଇଛନ୍ତି, ଏକ୍ସେସ୍ ଆମାଉଣ୍ଟର ଆଲକୋହଲ, ତ ଆମର ଗୋଟେ ନ୍ୟୁ ଇଷ୍ଟର ଫର୍ମେସନ୍ ହେଲା, ଯେଉଁଟାକି ହେଲା ଆମର କ'ଣ? ପ୍ରୋପାଇଲ୍ ଏସିଟେଟ୍। ବୁଝୁଛୁ ନା ନାହିଁ? ଆଚ୍ଛା, ତ ବର୍ତ୍ତମାନ ନେକ୍ସଟ ରିଆକ୍ସନକୁ ଯିବା, 4 ନମ୍ବର ରିଆକ୍ସନକୁ। ତ 4 ନମ୍ବର ରିଆକ୍ସନ୍ ତୁମର କ'ଣ କହୁଛି ନା ରିଆକ୍ସନ୍ ୱିଥ୍ PCl5। ଦେଖ, ରିଆକ୍ସନ୍ ୱିଥ୍ PCl5ରେ ସେ କହୁଛି ଗୋଟେ ଏସିଡ୍ କ୍ଲୋରାଇଡ଼୍ଟା ଫର୍ମେସନ୍ ହେବ। କ'ଣ ହେଉଛି ଦେଖ, RCO R dash. ବର୍ତ୍ତମାନ ମୁଁ ଇଷ୍ଟର ନେଇଗଲି, ତା ସହିତ ମୁଁ PCl5 ଦେଇଦେଲି। ଦେଇସାରିଲା ପରେ RCOCl POCl3 and R dash Cl formation ହେଉଛି। ବର୍ତ୍ତମାନ ଦେଖ, ଯେତେବେଳେ ପ୍ରଡ଼କ୍ଟରେ ଆମେ ନର୍ମାଲି ଲେଖିବା, ଜଣାପଡ଼ିବ ଆମର କ'ଣ କ'ଣ ସବୁ ପ୍ରଡ଼କ୍ଟ ଫର୍ମେସନ୍ ହେଉଛି। ଦେଖ ତ CH3CO C2H5 formation ହେଇଗଲା। ବର୍ତ୍ତମାନ PCl5 ମୁଁ ଦେଲି। ଏ ଜାଗାରେ ଆର୍ ଅଛି ମାନେ ମୁଁ CH3 ଲେଖିବି, CH3COCl। ବର୍ତ୍ତମାନ CH3COL ହେଲା ତୁମର କ'ଣ? ଏସିଟିଲ୍ କ୍ଲୋରାଇଡ଼୍। ବୁଝୁଛି ନା? Then POCl3, phosphorus chloride, then R dash Cl ମାନେ C2H5Cl, ମାନେ ଇଥାଇଲ୍ କ୍ଲୋରାଇଡ଼୍। ବୁଝିହେଉଛି ନା? ତ ବର୍ତ୍ତମାନ ମୋର ରିଆକ୍ସନ୍ ୱିଥ୍ PCl5ରେ ଆମର କ'ଣ ଫର୍ମେସନ୍ ହେଲା ନା ଗୋଟେ ଏସିଡ୍ କ୍ଲୋରାଇଡ଼୍ ଫର୍ମେସନ୍ ହେଲା।
ଏଇଟା ହେଉଛି ଆମର କ'ଣ? ଏସିଡ୍ କ୍ଲୋରାଇଡ୍, ଏସିଟିଲ୍ କ୍ଲୋରାଇଡ୍ ବୋଲି ଆମେ ତ କହୁଛନ୍ତି ଯାହାକୁ। ଆଚ୍ଛା, ତ ବର୍ତ୍ତମାନ ମେନ୍ ପ୍ରଡକ୍ଟ ହିସାବରେ ମୋର ଏସିଟିଲ୍ କ୍ଲୋରାଇଡ୍ ଫର୍ମେସନ୍ ହେଲା, ସାଇଡ୍ ପ୍ରଡକ୍ଟ ହିସାବରେ ଇଥାଇଲ୍ ଆଲକୋହଲ ଆଉ POCl3 formation ହେଲା। ବୁଝିହେଉଛି ନା? ଆଚ୍ଛା, ନେକ୍ସଟ ରିଆକ୍ସନ୍ ପାଖକୁ ଯିବା। ଲାଷ୍ଟ ରିଆକ୍ସନ୍, କେମିକାଲ ରିଆକ୍ସନ୍ର, ଇଷ୍ଟରର ଲାଷ୍ଟ ରିଆକ୍ସନ୍ ହେଉଛି ତୁମର କ'ଣ? ରିଡକ୍ସନ୍। ଦେଖ, ସେ କହୁଛି କ'ଣ ନା ଇଷ୍ଟରଟା ରିଡ୍ୟୁସ୍ ହେବ, ହେଲା। ରିଡ୍ୟୁସ୍ଡ ହେବ କାହା ଦ୍ୱାରା ନା କାଟାଲାଇଟିକ୍ ହାଇଡ୍ରୋଜେନେସନ୍ ଦ୍ୱାରା ହେବ କିମ୍ବା ଲିଥିୟମ୍ ଆଲୁମିନିୟମ ହାଇଡ୍ରାଇଡ୍ ଦ୍ୱାରା ହେବ। ହାଇଡ୍ରାଇଡ୍ ହେଇକି କ'ଣ ହେବ ନା ଫର୍ମେସନ୍ କରିବ କିଏ ନା ଆଲକୋହଲ ଫର୍ମେସନ୍ କରିବ। ଦେଖ ତ, ବର୍ତ୍ତମାନ ମୁଁ ମୋର ଗୋଟେ ଇଷ୍ଟର ନେଇଗଲି, RCOR′ ନେଇଗଲି, ତା ସାଙ୍ଗରେ ହାଇଡ୍ରୋଜେନ୍ ନେଇକି ତାକୁ ରିଡ୍ୟୁସ୍ କଲି। ତ ଆଲକୋହଲିକ୍ ସୋଡ଼ିୟମ୍ ନେଲି, ଆଲକୋହଲିକ୍ ସୋଡ଼ିୟମ୍, ତାପରେ ଲିଥିୟମ୍ ଆଲୁମିନିୟମ ହାଇଡ୍ରାଇଡ୍ ନେଲି। ତ ହାଇଡ୍ରୋଜେନେସନ୍ ହେଲା, କାଟାଲାଇଟିକ୍ ହାଇଡ୍ରୋଜେନେସନ୍ ହେଲା, ଲିଥିୟମ୍ ଆଲୁମିନିୟମ ହାଇଡ୍ରାଇଡ୍ କିମ୍ବା ଦେଇଦେଲି, ମୁଁ ଯାହା ବି ଦେଇପାରିବି। ତ ମୋର ଫର୍ମେସନ୍ ହେବ କ'ଣ କହୁଛି? ଆଣ୍ଡ ଆଉ ଗୋଟେ ଆର୍ ଡ୍ୟାସ୍ ଓ ଏଚ୍ଟା ଫର୍ମେସନ୍ ହେଉଛି। ତାମାନେ 2 ମୋଲ୍ର ଆଲକୋହଲ ଏଠି ଫର୍ମେସନ୍ ହେବ। ଦେଖ ପିଲେ, ଆର୍ ଜାଗାରେ ମୁଁ ନେଇଗଲି କ'ଣ ମୋର ସିମିଲାରଲି CH3 COO C2H5, then ଚାରିଟା ହାଇଡ୍ରୋଜେନ୍ ଦେଇକି ସିମିଲାର କାଟାଲିଷ୍ଟ ଦେଇଦେଲି। ଆର୍ ଜାଗାରେ ମୁଁ ଲେଖିପାରିବି କ'ଣ ପିଲେ? ଆର୍ ଜାଗାରେ ମୁଁ ଲେଖିପାରିବି CH3। ଯଦି ଆର୍ ଜାଗାରେ ମୁଁ CH3 ଲେଖିଦେଉଛି, ତାହେଲେ ମୋର ଏଠି CH3ଟା କ'ଣ ହେଇଯିବ? CH2 ହେଇଯିବ ଆଣ୍ଡ ଏଟା OH ହେଇଯିବ। ବୁଝିହେଉଛି ନା? ତ ବର୍ତ୍ତମାନ ଏ ଜାଗାରେ ଯେଉଁ ଆର୍ ଡ୍ୟାସ୍ ଅଛି, ଆର୍ ଡ୍ୟାସ୍ରେ ଏଠି କ'ଣ ଅଛି ମୋର? C2H5 ଅଛି, C2H5OH ହେଇଗଲା। ବୁଝିହେଉଛି ନା ନାହିଁ? ତ ବର୍ତ୍ତମାନ ଏଇଟା ଯେଉଁ ଅଛି ପିଲେ RCH3OH, ତ ଏଇ ଜାଗାରେ ଏଟା CH2 କରିଦିଅ, CH2 କରିଦିଅ, ବେଟର୍ ହେବ ତୁମ ପାଇଁ, because ଏଟା ଆର୍ ଯଦି ଆଲକାଇଲ୍ ଗ୍ରୁପ୍ଟା ଲାଗୁଛି ନା, ଏଟା ଆଉ CH3 ରହିପାରିବନି, ଗୋଟେ କାର୍ବନ ବଣ୍ଡଟା ବ୍ରେକ୍ ହେଇଯିବ, କାରଣ ତା ଜାଗାରେ ଆଲକାଇଲ୍ ଗ୍ରୁପ୍ଟା ଲାଗୁଛି, ହାଇଡ୍ରୋଜେନଟା ଗୋଟେ ବଣ୍ଡ ବ୍ରେକ୍ କରିବ। ତ ବର୍ତ୍ତମାନ ଏଟା ହେଇଗଲା ମୋର କ'ଣ? ଇଥାନଲ୍, ଆଉ ଏଟା ବି ମୋର ଇଥାନଲ୍। ତ ବର୍ତ୍ତମାନ ଯେହେତୁ ଏଠି କାର୍ବନ 1, 2, 3, 4, ଚାରିଟା କାର୍ବନ ଅଛି, ଏଠି ଆମକୁ ମେଣ୍ଟେନ୍ କରିବାକୁ ପଡ଼ିବ। ସ୍କେଲେଟାଲ ଇକ୍ୱେସନ୍ ନ କରିବାକୁ ବାଲାନ୍ସ ଫର୍ମରେ କଲେ 1, 2, 3, 4, ବୁଝିହେଉଛି ନା? ତ ବର୍ତ୍ତମାନ ମ୍ୟାଚ୍ କରିବ ଦୁଇଟାଙ୍କ ରିଆକ୍ଟାଣ୍ଟ ଆଉ ପ୍ରଡକ୍ଟ ସାଇଡ୍ ବାଲାନ୍ସ ଫର୍ମରେ ଅଛି। ତ 2 ମୋଲ୍ର ଆଲକୋହଲ ମୋର ଏଠି ଫର୍ମେସନ୍ ହେଉଛି। ତ ଯେତେବେଳେ ଆମେ ଇଷ୍ଟରଟାକୁ ରିଡକ୍ସନ୍ କରୁଛନ୍ତି in presence of hydrogenation or you can say lithium aluminium hydride. ବୁଝିହେଉଛି ନା ନାହିଁ? So this is all about your chemical properties of ester. Next କ୍ଲାସ୍ରେ ଏଗେନ୍ ଆମେ ଆଉ ଗୋଟେ ଏସିଡ୍ ଡେରିଭେଟିଭ୍ ପାଖକୁ ଯିବା, ତାର ମେଥଡ୍ସ ଅଫ୍ ପ୍ରିପାରେସନ୍ ଆଉ କେମିକାଲ ପ୍ରପର୍ଟିଜ୍ ପାଖକୁ ଡିସ୍କସନ୍ କରିବା। Okay, so next class, see you.